ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆପଣ ସମସ୍ତେ ଜାଣିସାରିଲେଣି ତ ଖୁସି ଖବରଟା କ'ଣ। ତ ମା ସେଇଟା କହିଥିଲେ ଆପଣଙ୍କୁ ନିଶ୍ଚିତ ଖୁସି ଖବରଟା ଆମର କ'ଣ। ଆଉ ହେଉଛି ମୋ ମାମୁଁଙ୍କର ମ୍ୟାରେଜ୍ ହେବାକୁ ଯାଉଛି ବହୁତ ଜଲ୍ଦି। ତ ମାଇଁ ତ ନଥିଲେ, ମାମୁଁ ଏକଲା ଥିଲେ। ତ ମାମୁଁଙ୍କର ତ ଆପଣ ସମସ୍ତେ ଗୀତରେ ଜାଣିଥିବେ। ତ ମାମୁଁ ଚକା ଚକା ଭଉଣୀ, ମାମୁଁ ଘର ଚଉଣୀ, ମାମୁଁ ମୋତେ ମାଇଲେ, ଦଦ ଭାତ ଖୁଆଇଲେ। ତ ସେଥିପାଇଁ ତ ମାଇଁ ତ ନଥିଲେ, ଏବେ ମାଇଁ ଆସିବାକୁ ଯାଉଛନ୍ତି। ତ ବହୁତ ଖୁସି ଲାଗୁଛି। ତ ବହୁତ ଜଲ୍ଦି ବି ମ୍ୟାରେଜ୍ ହେବ। ଆଉ ହେଉଛି ଆପଣ ସମସ୍ତଙ୍କୁ ଏତେ ଦିନ ଇନଭାଇଟ୍ କରିଛି, ମୁଁ କହିବି ନିଶ୍ଚିତ କେବେ ମ୍ୟାରେଜ୍ ହେଉଛି। ତ ଆପଣ ସମସ୍ତେ ଆସିବେ, ଗେଲି ନିଜ ହାତରେ ଆପଣ ସମସ୍ତଙ୍କୁ ପରସି ଦେବ। ଆପଣ ସମସ୍ତେ ଖାଇକି ବହୁତ ସାରା ଖୁସି ହେଇଯିବେ। ଆଉ ହେଉଛି ଆପଣ ତ ଦେଖିଥିବେ ଆମର କେତେ ବଡ଼ ଭାକୁର ମାଛଟେ ଧରା ହେଇଥିଲା। ଆଉ ହେଉଛି କିନ୍ତୁ ମୁଁ ତ ସାଙ୍ଗମାନେ ଖାଇନି, ଆପଣ ସମସ୍ତେ ଜାଣିଥିବେ। ତ ଗେଲି ତ ଦେଶୀ ମାଛ ଖାଇନି। ତ ଆପଣଙ୍କ ଘରକୁ ସାଙ୍ଗମାନେ ମୁଁ ବହୁତ ଜଲ୍ଦି ଯିବି। ଆଉ ଆପଣମାନେ ମୋତେ ସେଠି ଦେଶୀ ମାଛ ଦେବେନି, ମୋତେ ଆଉ କିଛି ମାଛ ଦେବେ, ମୁଁ ଖାଇବି। ଆଉ ହେଉଛି ଆଜି ଆମର ଆଉ ଗୋଟେ ସ୍ପେଶାଲ୍ ଜିନିଷ ହେଉଛି। ସକାଳେ ତ ବହୁତ ଭଲ ହେଇଥିଲା, ତ ଦ୍ୱିପହର ପାଇଁ ବି ବହୁତ ଭଲ ଜିନିଷଟା ଆଜି ହେଉଛି। ଆଉ ସେପଟେ ମୋ ମା ପୁଣି ଥରେ ଠେଙ୍ଗା ନେଇକି ଆସିଲେ। ସକାଳେ ମୁଁ ଆଜି କିଛି ବି ଭୁଲ କରିନାହିଁ, ସତରେ କହୁଛି। ମା ମୋତେ ଠେଙ୍ଗା ନେଇକି ଆସିଲେ, ମୁଁ ଆଉ ଘର ଛାଡ଼ି ପଳେଇମି, ଆଉ ରହିମିନି ଘର। ସାଙ୍ଗମାନେ ମୋ ପାଖକୁ ପଳେଇ ଆସୁଛନ୍ତି, ଫେର ମୋତେ ପିଟିବେ ବୋଲି। ମୁଁ କିଛି ବି ଆଜି ଦିନ ସାରା ଭୁଲ କାମ କିଛି କରିନାହିଁ।
ଭୁଲ କାମ କିଛି କରିନୁ?
ନା।
ଆଉ?
ତାପରେ ଠେଙ୍ଗା ଧରିକି ଆସିଲେ ମୋତେ ପିଟିବ।
ଆଲେ ଉଲି ନିଜେ ଆଜି ହେଉଛି ସାଙ୍ଗମାନେ ବହୁତ ଖାସ୍ ହେଉଛି। ନିହାତି ଆପଣମାନେ ଦେଖିସାରିବେନି, ଥିମେଲେ ଦେଖିସାରିବେନି। ଆଉ ହେଉଛି ତ ତା ପାଇଁ ଦରକାର ହେଉଛି ଅମୃତଭଣ୍ଡା। ଆଉ ଗେଲି ଝିଅ ଅମୃତଭଣ୍ଡା ବହୁତ ଭଲ ପାଏ। ଆଉ ପକାଇଲା ପରେ ଆଉ ସେଥିପାଇଁ ଅମୃତଭଣ୍ଡା ବିଛଉଥିଲି ଠେଙ୍ଗାରେ। ଆଉ ତୁ କ'ଣ ଭାବିଲୁ? ତୁ କ'ଣ ଭାବିଲୁ? ତୁ କ'ଣ ଭାବିଲୁ? ତୁ ଭାବିଲୁ ମା ହେଉଛି ଠେଙ୍ଗାରେ ପିଟିବ ବୋଲିକି?
ମୋତେ ପିଟିବ।
ଗେଲି ଝିଅ କ'ଣ ଏତେ ଗୋଟେ ଭୁଲ କରିଛି କି? ଏମିତି ମାରିବି କିଲା? ଆଉ
ନା।
ତୁ ଭାବିଲୁ ମା ଆସିଲେ ବୋଧେ ମୋତେ ଠେଙ୍ଗାରେ ପିଟିବେ। ଆଜି ସାଙ୍ଗମାନେ ବହୁତ ବଦମାସି ହେଇଛି, ବହୁତ ଗେଲି ଝିଅ ହଇରାଣ କରିଛି। ସେଥିପାଇଁ ଗେଲି ଝିଅ ଗୋଟେ ବାହାରେ ବସିବ।
ଆମା।
ବାଜିଗଲା ନା?
ନା, ଆଜି ନାହିଁ, ଆଜି ନାହିଁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ହେଉଛି ସାଙ୍ଗମାନେ, ଗେଲିଛି ତ କହିସାରିବନି ବଡ଼ ଖୁସି ଖବରଟା କ'ଣ। ଆଉ ହେଉଛି ତ ସବୁବେଳେ ବାପ ଘରକୁ ଗଲେ ମା ରୋଷେଇ କରି ଖାଇବା ପାଇଁ ଦିଏ। ଆଉ ଯେତେବେଳେ ଆମେ ଥିଲୁ ଦୁଇ ଭଉଣୀ, ସେତେବେଳେ ଆମେ ସବୁବେଳେ ରୋଷେଇ କରିକି ଖାଉଥିଲୁ। ଆଉ ମା ସହିତ ବି ମା ବି କରନ୍ତି, ମାଆକୁ ଆମେ କରତେ ଦେଇନି। କିନ୍ତୁ ଶାଶୁ ଘରକୁ ଆସିଲା ପରେ ମା ଗନେ ବହୁତ ପ୍ରକାର ଆଇଟମ୍ କରିକି ରଖିଥାଏ, ଆମେ ଗନେ ଖାଇ। କିନ୍ତୁ ମାଆକୁ କେହି କରିବା ପାଇଁ ହେଉଛି ଦେବା ପାଇଁ କେହି ନଥିଲେ। କିନ୍ତୁ ଯାହା ହଉ, ଭାଇ କହୁଥିଲା ବାହା ହେବନି, ବାହା ହେବନି, କିନ୍ତୁ ବାହା ହେବା ପାଇଁ ମଙ୍ଗି ଯାଇଛି। ଆଉ ବହୁତ ଜଲ୍ଦି ମୋ ଭାଇଙ୍କର ବାହାଘର ହେବା ପାଇଁ ଯାଉଛି। ଆଉ ସେଥିପାଇଁ ହେଉଛି ଗେଲି ଝିଅ ବହୁତ ଖୁସି ଅଛି। ସବୁବେଳେ କୁହେ ହେଉଛି ମୁଁ ମାଇଁ ହେଉଛି ନାହାନ୍ତି ମାମୁଁ ଘରେ, ମୋତେ ଭଲ ଲାଗୁନି। ମାଇଁର ଛୁଆ ପିଲା ଥିବେ, ମୁଁ ତାଙ୍କ ସାଙ୍ଗରେ ଖେଳନ୍ତି, ଆଉ ହେଉଛି ମାଇଁ ସାଙ୍ଗରେ କଥା ହୁଅନ୍ତି। କେହି ନାହାନ୍ତି, ମୋତେ ଭଲ ଲାଗୁନି ମାମୁଁ ଘରକୁ ଆସିଲାକୁ। କିନ୍ତୁ ଗେଲି ଝିଅ ମନ ସେଥିପାଇଁ ବହୁତ ସାରା ଖୁସି। ଆଉ ମାଇଁ ଆସିଛନ୍ତି ବୋଲିକି ଆଉ ନା କ'ଣ ଗେଲି ଝିଅ?
ହଁ, ରାଗିଗଲି।
କ'ଣ ପାଇଁ?
ପିଟିଲା।
ଇଏ ମୋ ଗେଲି ଝିଅ, ରାଗିଗଲୁ?
ମୋ ହାତ ବୁଝେ ପିଟିଦେଲି।
ହାତରେ ପଡ଼ିଥିଲା, ପିଟିଦେନି ସତରେ କି? ତ ସାଙ୍ଗମାନେ, ହେଉଛି ଗେଲି ଝିଅକୁ ମାଡ଼ ହେଲା ବହୁତ ଜୋର। ନାଇଲୋ ମୋ ଗେଲି ଝିଅ, ଓହୋ ହୋ ହୋ।
ଆଉ
ମୁଁ ଗେଲି ଝିଅଟା, ଗେଲି ଝିଅ, ଗେଲି ଝିଅ।
ଫେର ମତେ ଚୁମଟି ଦେଲା।
ମା, ମିଛ କହୁଛୁ, ମିଛ କହୁଛୁ, ମିଛ କହୁଛୁ। କଣ?
ଫେର କାନ ଧରି ଜକିଲ।
ମିଛ କହୁଛୁ। ତ ସାଙ୍ଗମାନେ, ହେଉଛି ଗେଲି ସେ ସବୁବେଳେ କହେ ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମୋତେ ମାଇଲେ, ମାଇଁ ମୋତେ ଦଦ ଭାତ ଖୋଇଲେ। କିନ୍ତୁ ସାଙ୍ଗମାନେ, ଗୋଟେ କଥା କହିବି, ଗେଲି ଝିଅ ଯେତେବେଳେ ବି ହେଉଛି ମାମୁଁ କାହିଁକି ବଦମାସି, ଏଇ ବଦମାସି ହୁଏ ବୋଲିକି ଟିକେ ଅତି ଗେଲି, ଗୋଟେ ଝିଅ ବୋଲି ବେଶୀ ଗେଲି, ସେଥିପାଇଁ ହେଉଛି ମାମୁଁ ଟିକେ ତୁରା କାଟିଦେଲେ ମାମୁଁ ମୋତେ ମାଇଲେ, ମୋତେ ମାଇଁ ଆସିଲେ ଦଦ ଭାତ ମୋତେ କହିବେ। ତ ଏଇ ଟାଇପ୍ରେ ଗେଲି ଝିଅ କୁହେ। କିନ୍ତୁ ପ୍ରକୃତରେ ଗେଲି ଝିଅର ବହୁତ ଜଲ୍ଦି ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି ନା? ହଉ, ମାଇଁ ଆସିଲେ କ'ଣ ଦବୁ ନା ମାଇଁ କହିଲୁ?
କ'ଣ ଦେ?
ଗେଲି ଝିଅ କ'ଣ ଦେବେ? ସାଙ୍ଗମାନେ, ମୁଁ ତ ଭିଡ଼ିଓ ବନଉଛି ଆଉ ବନେଇବି ବି, ଆପଣମାନେ ସମସ୍ତେ ଦେଖିବେ। ତ ହେଉଛି ମମତା ଭଉଣୀ ହେଉଛି କେମିତି ଅଛନ୍ତି? ସୋ ଆପଣମାନେ ବହୁତ ଭଲ ଅଛନ୍ତି ନା କ'ଣ ଅଛି? ତାଳ ପିଠା କଲେଣି ନା ନାହିଁ? ମୁଁ କରିଛି ତାଳ ପିଠା, ଆଉ ସର୍ଟ ଭିଡ଼ିଓରେ ଆପଣମାନେ ସବୁ ଦେଖିବେଣି କେମିତି ହେଇଛି, ଭଲ ଲାଗିଛି ନା ନାହିଁ। ଆର ଲଙ୍ଗ୍ ଭିଡ଼ିଓରେ ନିହାତି କମେଣ୍ଟ ଲେଖିବେ, ସର୍ଟ ଭିଡ଼ିଓରେ ବି ଲେଖିଦେବେ। ଆଉ ହେଉଛି ନିଝରିଣୀ ଭଉଣୀ, କେମିତି ତମେ ଅଛ? ଆଉ ସୁନୀଲ ଭଉଣୀ ତ ପୁରା ମୋତେ ଭୁଲିଗଲେଣି। ତ ଯଦି ମନେ ରଖିଥିବ, ଏଇ ଭିଡ଼ିଓ ଦେଖୁଥିବ ଭଉଣୀ, ନିହାତି କମେଣ୍ଟରେ ଲେଖିବ। ଆଉ ହେଉଛି ଗୋଟେ ଖୁସି ଖବର, ମୁଁ କହୁଥିଲି ଆମର ହେଉଛି କଢ଼ା ହେଇଛି ବୋଲିକି, ଫେସବୁକ୍ କଢ଼ା ହେଇଛି। ଆଉ ଗେଲି ଝିଅ କହିଦେବ କେତେ ହେଇଛି ଆମର, କେତେ ହେଇଛି ସାଙ୍ଗମାନେ ଆମର?
3000 କେତେ 400 ନା କେତେ ହେଇଛି।
500 ହେଇଗଲାଣି, 3500 ହେଇଗଲାଣି, 3K 5 ହେଇଗଲାଣି। ତ ସାଙ୍ଗମାନେ, ବହୁତ ସାରା ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସବୁବେଳେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ବିନା ଆମେ କିଛି ବି ନୁହଁ। ତ ହେଉଛି ସେଥିପାଇଁ ବହୁତ ହୃଦୟରୁ ବହୁତ ସାରା ଧନ୍ୟବାଦ। ତ ଆଜି ହେଉଛି ଆମ ଘରେ ହେଉଛି ଦେଶୀ ଚିକେନ୍। ତ ଚାଲନ୍ତୁ, କେମିତି ଗେଲି ବାପା ରାନ୍ଧୁଛନ୍ତି। ଆଉ ସବୁବେଳେ ଗେଲି ବାପାଙ୍କୁ, ଗେଲି ବାପା ଦେଶୀ ଚିକେନ୍ ଆଣିବ, ଦେଶୀ ଚିକେନ୍ ଆଣିବ। ଆଜି ମାର୍କେଟରୁ କିଣିକି ଆଣିଛନ୍ତି। କହୁଥିଲେ ବଡ଼ ଇଲିଶି ମାଛ ଆଣିବେ ବୋଲିକି, କିନ୍ତୁ ଗେଲି ଝିଅ କହିଲେ ବୁଧବାର ଦିନ ବାପା ଇଲିଶି ମାଛ ଆଣିବ, ଆଜି ତମେ ହେଉଛି ଦେଶୀ ଚିକେନ୍ ଆଣ। ତ ଆମ ଘରେ ହେଉଛି ଆଜି ଦେଶୀ ଚିକେନ୍। ଆଉ ସମସ୍ତେ ଆସନ୍ତୁ, ପରିବାର ଏକାଠି ବସିକି ସମସ୍ତେ ଖାଇବା। ଆମ ଛୋଟ ପରିବାରରେ ବସିକି ଆପଣମାନେ ସମସ୍ତେ ଖାଇଲେ ବହୁତ ଖୁସି ଲାଗିବ। ଆଉ ହେଉଛି ତ ବହୁତ ସୁନ୍ଦର ସୁନ୍ଦର ସମସ୍ତେ କମେଣ୍ଟ, କିନ୍ତୁ ଗୋଟିଏ କଥା କହିମି, ଟିକେ ମନଟା ମୋର କଷ୍ଟ ହେଉଛି। ଗେଲି ଝିଅକୁ ଆପଣମାନେ ସମସ୍ତେ କାଳି ବୋଲିକି ଲେଖୁଛନ୍ତି। ପ୍ଲିଜ୍ ସମସ୍ତେ କାଳି ଲେଖନ୍ତୁନି। ଭଗବାନ କାହାକୁ କେମିତି ଗଢ଼ିଛନ୍ତି ଆଉ କେଉଁ କଲର୍ ଦେଇଛନ୍ତି, ସେଟା ତ ଭଗବାନ ହିଁ ଆଶୀର୍ବାଦ ତାଙ୍କର। ଆଉ ଭଗବାନ ଯିଏ ତ ସିଏ କଳା ଠାକୁର, ଆମର ମହାପ୍ରଭୁ ଜଗନ୍ନାଥ ଆମର ଇଷ୍ଟ ଦେବତା। ଆଉ ହେଉଛି ତ କଳାକୁ ଆମେ ଘୃଣା କରିବୁନି। ଯେତେବେଳେ ହେଉଛି ଗୋଟେ କଥା କହିମି, ମୁଁ ଯେତେବେଳେ ବାହା ହେଲି, ମୋର ପ୍ରସ୍ତାବ ଲାଗିଲା ଗେଲି ବାପାଙ୍କ ସହିତ, ତ ହେଉଛି ମୋର ସାଙ୍ଗ, ପ୍ରକୃତରେ ହୃଦୟର କଥା ସାଙ୍ଗମାନେ ଆପଣଙ୍କ ସହିତ ଆଜି ସେୟାର କରୁଛି। ତ ହେଉଛି ଯେତେବେଳେ ମୁଁ ଗେଲି ବାପାଙ୍କ ସହିତ ପ୍ରସ୍ତାବ ଲାଗିଲା, ମୁଁ ଟିକେ ସଫା ଦେଖିବା ପାଇଁ, ଗେଲି ବାପା ଟିକେ କଳା ଦେଖିବା ପାଇଁ। କିନ୍ତୁ କେବେ ବି ମୁଁ ତାଙ୍କୁ ଏ କଥା ମୋ ମୁହଁରେ କେବେ ବି କହିନଥିଲି। ଆଜି ସେମିତି କଥା ପଡ଼ିଲା ବୋଲି ମୁଁ ଆଜି କହୁଛି ଆପଣଙ୍କ ସାମ୍ନାରେ, ମୁହଁରେ ଧରୁଛି ଗେଲି ବାପା କଳା ବୋଲି, କିନ୍ତୁ ମୁଁ କେବେ ବି କୁହେନି। ତ ହେଉଛି ଭଗବାନ ଯିଏ କଳା, ଆମେ କ'ଣ? ଆମେ ତ ମାନବ। ଆଉ ହେଉଛି ତ ଯେତେବେଳେ ପଡ଼ିଲା, ମୋ ସାଙ୍ଗମାନେ କିଛି, ମୋର ଯେତିକି ସାଙ୍ଗ ହୁଅନ୍ତି, ସେମିତି କହିଲେ, କ'ଣ ହେଲା ଏମିତି ତୁ ବାହା ହେଉଛି, କଳା ବରଟାକୁ ବାହା ହେଉଛି? ମାନେ ସେମିତି କୁହନି। ଭଗବାନ ଯାହାକୁ ଯାହା ପାଇଁ ରଖିଛନ୍ତି, ଆଉ ଭଗବାନ ତ ଯିଏ କଳା, ଆମେ କ'ଣ ମାନବ? ଆଉ ଦେଖି ମୁଁ କେବେ, ମୁଁ ଗେଲି ବାପାଙ୍କୁ ବହୁତ ଭଲ ପାଏ, ଆଉ ହେଉଛି ଗେଲି ବାପା ବହୁତ ଭଲ ପାଆନ୍ତି। ଆଉ ଗେଲି ଝିଅ ବି ଆମର ସୁନା ଝିଅ, ସେ ଭଲ ପାଇବାର ଅଂଶ ହଁ ଗେଲି ଝିଅ। ତ ହେଉଛି ବହୁତ ବଡ଼ ଖୁସି ଖବର। ତ ଅନୁସାରେ ଚାଲନ୍ତୁ, ପଛ ବ୍ରେକ୍ କ୍ୟାମେରା କରିକି ଦେଖୁଛି ଗେଲି ବାପା କ'ଣ କରୁଛନ୍ତି ପଛ କ୍ୟାମେରା ରୋଷେଇରେ। ଆଉ ଗେଲି ବାପା ଯେଉଁ ହେଉଛି। ତ ସାଙ୍ଗମାନେ, ଗେଲି ଝିଅ କହିଲା, ମା, ଦେଶୀ ଚିକେନରେ ଅମୃତଭଣ୍ଡା ପକେଇଲେ ବହୁତ ଟେଷ୍ଟ ଲାଗେ, ମୋତେ ବହୁତ ଭଲ ଲାଗେ। ସେଥିପାଇଁ ଗଛରେ ହେଇଥିଲା ଆମର ଅମୃତଭଣ୍ଡା, ସେଥିପାଇଁ ନେଇକି ଆସିଲେଣି। ଆଉ ଚାଲନ୍ତୁ, ସେପଟେ ଗେଲି ବାପା କ'ଣ କରୁଛନ୍ତି ରୋଷେଇ। ଆଉ ଆମର ଯେଉଁ ନୂଆ ଚାଳିଆଟେ ସାଙ୍ଗମାନେ ହେଇଥିଲା, ତ ସେଇ ଏବେ ଚାଳିଆ ଯେମିତି ହେଇଯାଇଛି ଆମର ନୂଆ ଆଜବେଷ୍ଟ ପଡ଼ିକି ନୂଆ ଘର, ଗେଲିବାପା ସୁନାର ଘର। ତ ହେଉଛି ସେଇ ଘରରେ ଆମ ଗେଲିବାପା ରାନ୍ଧୁଛନ୍ତି ଦେଶୀ ଚିକେନ ସୁନା ଘରରେ। ଆସନ୍ତୁ ଗେଲିବାପା।
ହଁ।
ରୋଷେଇ ଚାଲିଛି?
ହଁ, ମୁଁ ଆଜି ଦେଶୀ ଚିକେନ ରାନ୍ଧୁଛୁ।
ଗେଲିବାପା ତାହେଲେ ଦେଶୀ ଚିକେନ ରାନ୍ଧୁଛନ୍ତି। ଆଉ ଗେଲି ଝିଅ ଆଜି କ'ଣ, ଗେଲି ଝିଅ ଆଜି ରାନ୍ଧିବନି କି?
ଆଜି ଗେଲି ଝିଅ ରାନ୍ଧିବନି ପରା, ଆଜି ମୁଁ ରାନ୍ଧିକି ଦେମି, ଗେଲି ଝିଅ ଖାଇବ।
ଗେଲି ଝିଅ ଆଜି ରାନ୍ଧିବନି? କ'ଣ ପାଇଁ ରାନ୍ଧିବନି ଗେଲି ଝିଅ?
ରାନ୍ଧିବନି। ସେ ସବୁଦିନ ରାନ୍ଧୁଛୁ ନା, ଆଜି ରବିବାର ଛୁଟି ଅଛି ନା, ମୁଁ ସେନେ ରାନ୍ଧୁଛି ଆଜି।
ତ ସାଙ୍ଗମାନେ, ହେଉଛି ଗେଲି ବାପା ଯେତେବେଳେ ଦୋକାନ ବାହାରନ୍ତି, ସେତିକା ବେଳେ ହେଉଛି ଗେଲି ଝିଅ ମାନେ ଫଟାଫଟ ଫଟାଫଟ କରିକି ଦେବ ଖାଇବା ପାଇଁ। ଆଉ ମୋତେ ତ ଗେଲି ବାପା ଅଧା ଗୁପଚୁପ ଛାଡ଼ିଥାନ୍ତି, ଆଉ ମୋତେ ହେଉଛି ଗୁପଚୁପ ମୁଁ ଅଧା ଛାଙ୍କି ଦେବି, ମୁଁ ଛାଙ୍କୁଥାଏ, ଗେଲି ଝିଅ ସାଡ଼େ ଗ୍ୟାସ୍ର ଗେଲି ବାପାଙ୍କୁ ମାନେ ସଜେଇ ସଜେଇ ଖାଇତେ ଦିଏ। ସେଥିପାଇଁ ଗେଲି ବାପା କହିଲେ, ଆଜି ଗେଲି ଝିଅକୁ ମୁଁ ନିଜେ ହାତରେ ରୋଷେଇ କରିଦେବି। ଗେଲି ଝିଅ କେତେ ଖୁସି ଆଜି?
ବହୁତ ଖୁସି।
ବହୁତ ଖୁସି।
ହଁ।
ଆଉ ଏପଟରେ ଗେଲି ଝିଅ 32 ଜାଗାରେ 36 ଦେଖିଲାଣି ଗେଲି ଝିଅ, ଆଉ ନା କ'ଣ? ତ ସାଙ୍ଗମାନେ, ହେଉଛି ଆମର ମେଘ ଏପଟରେ ବହୁତ ଜୋରୁ ଆସିଲାଣି, ହଡ଼ ହଡ଼ କରିକି ଆସିଲାଣି। ମେଘଟା ଟିକେ ଛାଡ଼ିଥିଲା, ଘରଟା ଟିକେ ଶୁଖିଲା ହେଇଯାଇଥିଲା, କିନ୍ତୁ ଗେଲିବାପା, ମେଘ ପୁଣି ଆସିକି ପହଞ୍ଚିଗଲା। ଗେଲିବାପା, ଆଜି ପୁରା ହ୍ୟାଣ୍ଡସମ୍ ଦିଶୁଛ, କ'ଣ ମାନସିକ ପୂରଣ ହେଇଗଲା କି?
ନା ନା, ସେ କଥା ନୁହେଁ।
ଆଉ କ'ଣ 100K ହେଇଗଲା?
ନା ନା, ମୁଁ 100K ନା ନଣ୍ଡା ହେମି ହେଲା।
ନଣ୍ଡା ହବ, 100K ହେଲେ ନଣ୍ଡା ହବ। ତ ସାଙ୍ଗମାନେ, ଆପଣମାନେ ଶୁଣୁଥିବେ, ଗେଲିବାପା କହିଲେଣି 100K ହେଲେ ନଣ୍ଡା ହେବେ। ଆଉ ଗେଲି ଝିଅ ସେପଟେ ରୋଷେଇ କରିବା ପାଇଁ ଲାଗିଗଲାଣି। ଗେଲି ଝିଅ।
ଆଜ୍ଞା।
ରୋଷେଇ କରତେ ଡାଙ୍ଗିଲୁ ନାଗିଲୁ। ଆଉ ଗେଲି ବାପା, କ'ଣ ନଣ୍ଡା ହେଇ ପଡ଼ିବ?
ହଁ।
ସାଙ୍ଗମାନେ, ଜଲ୍ଦି ଜଲ୍ଦି କରିଦିଅନ୍ତୁ ଗେଲି ବାପାଙ୍କୁ 100K। ଗେଲି ବାପା ପୁରା ନଣ୍ଡା ହେଇ ପଡ଼ନ୍ତୁ।
ନା ନା, ମୁଁ ଦାଢ଼ି ରଖିଥାନ୍ତି, କାହିଁକି ଜାଣିଛ ନା?
କ'ଣ?
ମୁଁ ବେପାର କରୁଛୁ ନା, କେତେ ମାନେ ସବୁ ଆସିକି ଲୋକ ଖାଉଛନ୍ତି। ଗୋଟେ ମାନେ ଦାଢ଼ି ମାଡ଼ି ହେଲେ ଭଲ ଦିଶିବ ନା, ଖାଇବା ଜିନିଷ ନା।
ଘୃଣା ପାଇବେ।
ଘୃଣା ପାଇବେ ନା।
ସେଥିପାଇଁ ଚାଞ୍ଚି ଦେଲେ। ଆଉ ସାଙ୍ଗମାନେ କହିଲେ, ଆମେ ତ ଆମ ଭଲ ପାଇବା ତୁମ ଉପରେ ଅଛି, ତୁମେ ହଉଛି ଚାଞ୍ଚି ଦିଅ, ପୁରା ଛରଭଦ୍ର ହେଇଯାଅ ପୁରା। ସୁଧା ଗେଲେ ପୁରା ଆଜି ହ୍ୟାଣ୍ଡସମ୍ ଦିଶୁଛ। କ'ଣ ଦିଶୁଛ ମମତା ଭଉଣୀ? ତମ ଭାଇ ଆଜି ପୁରା ହିରୋ ଭାଇ। ଆଉ ଗେଲେ ବାବା ପୁରା ପୁରା ହ୍ୟାଣ୍ଡସମ୍। ଆଉ ଗେଲି ଝିଅ ସେପଟେ ରୋଷେଇ କରିବା ପାଇଁ ଲାଗିଲାଣି, କିନ୍ତୁ ଗେଲି ଝିଅ ପୁରା ଚିନ୍ତାରେ ପଡ଼ିଗଲାଣି। ନୂଆ ମାଇଁ ଆସିବ ତ, ନୂଆ ହାତ, ନୂଆ ମାଇଁ ହାତ ରନ୍ଧା ଖାଇବ। ଗେଲି ଝିଅ ପୁରା ପୁରି ଏତେ ଦିନରୁ ଭାବନାରେ ପଡ଼ିଗଲାଣି। ଆଉ ବୁଝିଲ ଗେଲି ବାପା?
ପଠେଇବୁ ନା?
ଆଉ ତମର ତ ଶଳା ଭଜା ଆସିଯିବ, ଆଉ ସେଥିପାଇଁ ଗେଲି ବାପା ବହୁତ ଖୁସି ଅଛନ୍ତି। ଆଉ ପୁଣି ଖାଲି ବାହାଘର ଦି ଚାରିଟା ଗଲା, ପୁଣି ବାହାଘର ଆସି ପହଞ୍ଚିଲାଣି। କିନ୍ତୁ ଗେଲି ବାପା, ସୁନା ଜିନିଷ ଗୋଟେ କିଣିବା ପାଇଁ ପୁଣି ପଡ଼ିବ, ଶଳା ଭାଉଜକୁ ତ ଦବ ଆଉ।
ନିହାତି ଦବା ନା ସେଇଟା।
ତ ସାଙ୍ଗମାନେ ଦେଖିବେ ଗେଲି ବାପା କ'ଣ ଦଉଛନ୍ତି ଶଳା ଭାଉଜକୁ ନା। ହଉ, ଆଜି ହଉଛି ଦେଶୀ ଚିକେନ। ହଁ, ଆଳୁ ଏ କ'ଣ ଆଳୁ ପଡ଼ିବ? ତ ସାଙ୍ଗମାନେ କହୁଥିଲେ କଞ୍ଚା, ମାନେ କଞ୍ଚା ଭାଜିକି ଆଳୁ ପକେଇଲେ ବହୁତ ଟେଷ୍ଟ ଲାଗେ, କିନ୍ତୁ ଆମର କଞ୍ଚା ଆଳୁଟା ପକେଇଲେ ଟିକେ ଅଧିକ ଟେଷ୍ଟ ଲାଗେ।
କଞ୍ଚାଟା ଟିକେ
ସେଥିପାଇଁ ଗେଲି ବାପା କଞ୍ଚା ଆଳୁଟା ଆମର ପଡ଼େ। ଆଉ ତା ସାଙ୍ଗରେ ଆଳୁ ପଇଲା। ଆଉ ଏଠି କ'ଣ ଚିକେନ? ଏଠି ସାଙ୍ଗମାନେ ଆମର ଦେଶୀ ଚିକେନ ଅଛି ପୁରା। ଗେଲି ବାପା ଆଣିଛନ୍ତି କିଲେ ଚିକେନ ଆଜି। ଆଉ ଏଠି ହେଉଛି ମସଲା କଷା ହେଇଛି, ମସଲା କଷା ଚାଲିଲାଣି, ମସଲା ହେଇକି ଆଳୁ ପଇଲା। ଗେଲେ ବାପା ମସଲା ପୁରା ଲାଲ ଲାଲ କରିଦେଇଛନ୍ତି, ପୁରା ପୁରା ଚଖା ଲାଲ ପୁରା କରିଦେଇଛନ୍ତି ଗେଲି ବାପା। ଗେଲି ଝିଅ କାହିଁକି ମୁହଁ ଘରକୁ ଶୁଖେଇଲା କ'ଣ? ହେଁ, କିଏ ଆସିଲା ଆମ ଘରକୁ? ଦେଖି ପଡ଼ିବ କ୍ୟାମେରା ପକେଇମି ନା ତ ସାଙ୍ଗମାନେ।
ସାର୍, ମୁଁ ରୋଷେଇ କରିଥିଲି, ମୁଁ ଉଠି ଆସିନି। କାହିଁକି ମୁଁ ଉଠି ଆସିନି? ସସ୍ମିତା, ମୁଁ ପପିଆ ଛଡ଼େଇ ପାରିବିନି ତ, ଆଉ ସସ୍ମିତା ବସିକି ପପିଆ ଛଡ଼େଇ ତ ନାଗଲେ, ଆଉ ସେଇଥିପାଇଁ ମୁଁ ଉଠି ଆସିନି। ସସ୍ମିତା କହିଲେ ତୁମେ ଉଠ ଉଠ, ତୁ ତ ରୋଷେଇ କରିଦେବ କିନ୍ତୁ ପପିଆ ତ ଛଡ଼େଇ ପାରିବନି ନା। ତ ସସ୍ମିତା ଏଠି ପପିଆ ଛଡ଼େଇ ଦେଇ ସାରିଲାଣି। ଆଉ ସାଙ୍ଗମାନେ, ପପିଆ ଛଡ଼େଇନେ ହୁଏତ ଘା ହେଇଯାଏ, ପପିଆ କ୍ଷୀର ବହୁତ ପାୱାରଫୁଲ୍ ଜିନିଷ।
ସେଥିପାଇଁ ଘା ହେଇଯାଏ ନା?
ହଁ।
ସେଥିପାଇଁ ଗେଲି ବାପା ଛଡ଼େଇଲେନି, ମତେ ଛଡ଼େଇବା ପାଇଁ ଲଗେଇଦେଲେ।
ପଡ଼ିଲା।
କିନ୍ତୁ ଗେଲି ବାପା ହଉଛି ଆମର ହଉଛି ଛଡ଼େଇଥିଲେ ଭଲ ହେଇଥାନ୍ତା, ବୁଝିଲ?
ଛରଟା ହେଁ?
ଭଲ ହେଇଥାନ୍ତା ଛଡ଼େଇଥିଲେ। ଗେଲି ବାପାଙ୍କ ହାତରେ ଛଡ଼େଇଥିଲେ ଅଧିକ ଟେଷ୍ଟ ଲାଗେ।
ହଁ, ନିହାତି ନା।
ବୁଝିଲ?
ଓ ସସ୍ମିତା, ଛରଟା ଭଲ ହେଇଛି ନା?
ସାଙ୍ଗମାନଙ୍କୁ ପଚରା, ସାଙ୍ଗମାନେ ମୁଁ କେମିତି
ଆଉ ସାଙ୍ଗମାନେ, ଛରଟା କେମିତି ହେଇଛି ନିହାତି ଜଣେଇବ ଦେଖିବା। ଗେଲିଆପାର ଛରଟା କାର ପସନ୍ଦ ହେଇଛି ନା ନାହିଁ?
ଗେଲି ବାପାର କେମିତି ଚରଟା ହେଇଛି ସାଙ୍ଗମାନେ ଆଜି କହିବେ। ସତ ମମତା ଭଉଣୀ କହୁଥିଲେ, କହିଲେ ହଉଛି ସସ୍ମିତା ମୋ ହିରୋ ଭାଇଙ୍କ ନାଗି ଗୋଟେ ଗୀତ ଗାଇଦିଅ। ନିହାତି ଭଉଣୀ, ହିରୋ ଭାଇଙ୍କୁ ତ ମୁଁ ବହୁତ ଭଲ ପାଏ। ଆଜି ପ୍ରକୃତରେ ହଉଛି ଲଭ୍ ମ୍ୟାରେଜ କରିକି ବାହା ହୁଅନ୍ତି, କିନ୍ତୁ ଆମେ ଆମର ହଉଛି ବାହା ହେଇସାରିଲା ପରେ ଲଭ୍ ମ୍ୟାରେଜ ହେଇଛି ନା କ'ଣ ଗେଲି ବାପା?
ହଁ।
ପାରିବ କି ଚାଲି ସାଥୀ, ବାଟ ବହୁ ଦୂର, ଜାଣିଛି ମୁଁ ଛାଡ଼ିବନି ହାତ କେବେ ମୋର। ଏଇ ଖରା ଏଇ ଛାଇ ଅନ୍ଧାର ଆଲୁ, ତୁମେ ଥିଲେ ସେ ଅନ୍ଧାର ଲାଗିବନି ଡର। କଥା ଦିଅ, କଥା ଦିଅ, କରିବନି କେବେ ପର, କରିବନି ପର। ତ ଗେଲି ଝିଅ ସେପଟେ କାନ କୁଣ୍ଡୁଛି, ସେ ଭାବନାରେ ରହିଯାଇଛି ତା ନୂଆ ମାଇକି କ'ଣ ଦବ ନା କ'ଣ?
ହଁ।
ହଉଛି ଗେଲେ ପା, ମେଘ ଜୋରସେ ଆସିଲାଣି, ବୁଝିଲ?
ହଁ।
ଜଲ୍ଦି ଜଲ୍ଦି ଆସ ଟିକେ ରୋଷେଇ। ମୋର ହଉଛି ପରିବା କଟା ସଇଲାକୁ ତମେ ଆଡେ ଡାଙ୍ଗିବା ପାଇଁ ଲାଗିଗଲଣି।
ଫାଷ୍ଟ ମସଲା କରିଦେନି।
ଆଚ୍ଛା।
ତାପରେ ତୁମେ ଅମୃତଭଣ୍ଡା ଛଡ଼େଇଦେଲ।
ହଉ।
ଗେଲି ଝିଅ ପଣିଆକୁ ଷ୍ଟାର୍ଟ।
ପଣିଆ ପାଇଁ ଷ୍ଟାର୍ଟ।
ମାନେ ତିନି ଜଣ ରନ୍ଧା ମାନେ ମିସ୍ତ୍ରୀ।
ତିନି ଜଣ ଆଜି ମିସ୍ତ୍ରୀ ହେଇଛେ ହେଁ?
ହଁ।
ଓହୋ, ଗେଲି ଝିଅ ହଉଛି ତାହେଲେ ରୋଷେଇ ଗେଲି ଝିଅ କରିଦେଲା।
ହଁ।
ମାନେ ଆଗୁତୁରା ମାଂସ ପଣିଦେଲା, ମସଲା ହେଲା ବେଳକୁ ତମେ ତିଆରି କଲେ, ସେ ମାଂସ ପଣିଲା। ମାଂସ ପଣି ସାରିଲା ବେଳକୁ ତାର ଦେଖିଲା ବେଳକୁ ଗେଲିଆପା ଡାଙ୍ଗିତେ ଲାଗିଗଲେଣି। ହେଁ? ତ ହଉଛି ମମତା ଭଉଣୀ ଆସିବେନି ଖାଇବା ପାଇଁ, କାହିଁକି ନା ଶ୍ରାବଣ ମାସ ଚାଲିଛି ମମତା ଭଉଣୀଙ୍କର, ସେ ସେଇ ନାଗି ଖାଉନାହାନ୍ତି ଟୋଟାଲି। ଟୋଟାଲି ଖାଉନାହାନ୍ତି। ଯେତେ ଡାକିଲେ ବି ଆସିବେନି। ଆଜି ଡାକ, ଆସି ଲେଖିବେ ଆଜି କ'ଣ ପାଇଁ ଖାଇବେନି, ଡାକ।
ମମତା ଭଉଣୀ ଆସ, ଆଜି ଦେଶୀ ଚିକେନ ହେଇଛି।
ସମସ୍ତେ ଆସନ୍ତୁ।
ସମସ୍ତେ।
ଖାଲି ମମତା ଭଉଣୀ, ସମସ୍ତେ ଆସନ୍ତୁ।
ସାଙ୍ଗମାନେ, ଆର ବର୍ଷ ଯାଇଥିଲି ଭଲ ହବ। ସମସ୍ତେ କହିଥିଲେ, ସେ ବର୍ଷ ଯାଇପାରିଲିନି। ସେଇଠାରେ ସାଙ୍ଗ କହୁଛନ୍ତି ଯେ ଜଣେ ଗୋଟେ ସାଙ୍ଗମାନେ କହିଲେ, ଗଲେ ଆର ବର୍ଷ ଯାଇଥିଲା, ବର୍ଷ।
ହେଉଛି ଏଇଟା ହେଉଛି ଗେଲି ଝିଅ ଏ ବର୍ଷ କାହିଁକି ଗଲାନି, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ମୁଁ ଦେଖାଉଛି, ଜାଣିଛନ୍ତି ତ ଆପଣ। ଆଉ କ'ଣ ମୁଁ କହିବି? ବହୁତ ଦୁଃଖର କଥା, ବହୁତ ବଡ଼ ଦୁଃଖର କଥା ଯେ ମୋର ଶାଶୁ ଚାଲି ଯାଇଛନ୍ତି। ସେଥିପାଇଁ ବର୍ଷକ ଯାକ ଆମେ ଠାକୁର ପୂଜା କରୁନି। ଠାକୁର ପୂଜା, ଘର ଠାକୁର ପୂଜା ହେଉଛି, ମାନେ ବର୍ଷକ ଆମର ମନ୍ଦିରରେ ଠାକୁର ପୂଜା ହେଉନି ଆଉ ପୂଜା ବି ଦିଆ ହେଉନି, ତ କିଛି କର୍ମ କାର୍ଯ୍ୟ ବି ହେଉନି। ଖାଲି ଯାହା ହେଉଛି 6 ମାସିଆ ଦିଆ ହେଇଥିଲା, ଦେଢ଼ଶୁରଙ୍କର ଝିଅ ବାହାଘର ହେବ ବୋଲିକି 6 ମାସିଆ ଶ୍ରାଦ୍ଧ ଦିଆ ହେଇଥିଲା ଆମର ଗୁହାଳରେ। ଆଉ ସେଥିପାଇଁ କେବଳ ବାହାଘର ପାଇଁ ବାହାଘର ହେଇଛି, ଆଉ ହେଉଛି କିଛି ହେବନି। ଆଉ ସେଥିପାଇଁ ଆମେ ବର୍ଷିକା ଯାଇନି, ଶୁଦ୍ଧି ପୁରା ହେଇନୁ, ତ ଠାକୁରଙ୍କ ଉପରେ କେମିତି ପାଣି ଢଳାଯିବ? ସେଥିପାଇଁ ଗେଲି ଝିଅ 2 ବର୍ଷ ଯାଇଛି ବୋଲବମ୍, ଆଉ ହେଉଛି 3 ବର୍ଷ ବେଳକୁ ଏମିତି ହେଲା, ଗେଲି ଝିଅ ଏ ବର୍ଷ ଯାଇପାରିଲାନି। ଯଦି ଆର ବର୍ଷ ଗେଲି ଝିଅ ଦୁଇ ହାତ ନ ହେଇଥିବ, ତାହେଲେ ନିଶ୍ଚୟ ଗେଲି ଝିଅ ଯିବ ପାଣି ଢାଳିବା ପାଇଁ। ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ଗେଲି ଝିଅ ଉପରେ ଥାଉ। ଆଉ
ଗେଲି ଝିଅ କିନ୍ତୁ ପାଣି ଢାଳିତେ ଯିବ, ମୁଁ କିନ୍ତୁ ତା ପଛେ ପଛେ ଚାଲିବି।
ଗେଲି ଝିଅ ଚାଲିବ ରାତି ସାରା। ଆମର ଏଠି ଆମର କାଠପାଡ଼ରୁ ପାଣି ଉଠାଯାଏ, ଉଠେଇବ ଗେଲି ଝିଅ, ଯାଇକି ପଞ୍ଚଲିଙ୍ଗେଶ୍ୱରର ଢଳାଯିବ।
ପାଣି ଢଳାଯିବ।
ଗେଲି ଝିଅ ରାତି ସାରା ଚାଲିଥିବ, ଆଉ ଗେଲି ବାପା ସ୍କୁଟି ପଛେ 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 ଚାଲିଛି। ଖାଲି ଖଣ୍ଡେ ବାଟ ଗଲା ଗେଲି ଝିଅ ପୁଣି ସ୍କୁଟି ନେଇକି ଠିଆ କରିଦେଲେ, ପୁଣି ଖଣ୍ଡେ ବାଟ ଗେଲି ଝିଅ ଝିଅ। ଏଇ ରାତି ସାରା ବାପ ଝିଅ ଏଇ କରନ୍ତି, ଆଉ ମୁଁ ଏକଲା ଘର। ଆଉ ହେଉଛି ତ ହେଉଛି ମୁଁ ତ ଭୁଲି ଯାଉଛି। ସେ ଭଉଣୀ ମୋର ଦେଖନ୍ତି ବହୁତ ଦୂରରୁ, ସେ ଭଉଣୀ ଦେଖ ସବୁବେଳେ କମେଣ୍ଟ ଲେଖନ୍ତି ସର୍ଟ ଭିଡ଼ିଓରେ, ଲଙ୍ଗ୍ ଭିଡ଼ିଓରେ, ଗେଲି ଝିଅ ମନେ ରଖୁଛି, କିନ୍ତୁ ମୁଁ ଭୁଲି ଯାଉଛି। ମୋତେ ଖରାପ ଭାବିବନି ଲୋ ଭଉଣୀ। ଭଉଣୀ ହେବ କି ତମେ ମୋର ଝିଅ ହେବ, କ'ଣ ହେବ, ନିହାତି କମେଣ୍ଟ ଲେଖିବ। ସେଇଟା ବାଙ୍ଗାଲୋରରେ କହୁଥିଲେ ଆପଣ କି କେଉଁଠି କହୁଥିଲେ ଗେଲି ଝିଅ, ସେଇଟା ହେଉଛି ମନ୍ଦିର ରଖିଛି, ସେ ଆସିନେ କହିବ। ଆଉ ହେଉଛି ତ ସେଥିପାଇଁ ତ କହୁଥିଲି ଗେଲି ଝିଅ ଯାଇପାରୁନି ପାଣି ଢାଳିତେ ଏ ବର୍ଷ। ଆଉ ଗୋଟେ ଦୁଃଖର କଥା ସାଙ୍ଗମାନେ ଯେ ଯେଉଁ ଶାଶୁ ମାନେ ଶାଶୁ ଯେଉଁ କଷ୍ଟ ପାଇକି ମାନେ ଚାଲିଗଲେ ଶାଶୁ, ସେଇ କଥା ମନରେ ପଡ଼ିଲେ ବହୁତ କଷ୍ଟ ହେଉଛି। ଆଉ ମା ଗୋଟେ ଛାଡ଼ିକି ଆସିଥିଲି, ଏଠି ଗୋଟେ ମାଆକୁ ପାଇଥିନି, କିନ୍ତୁ ଆଜି ମୋ ଶାଶୁ ନାହାନ୍ତି। ମୋ ଶାଶୁ ଥିଲେ ଯାହା ବି ହଉ, ଯେତେ ରାଗିଗଲେ, ଯେତେ ଯାହା ଗାଳି ଦେଲେ ବି ଘର ବସିଥାନ୍ତି। ମାନେ ଯାହା ବି କିଛି କରନ୍ତୁ ନ କରନ୍ତୁ, ଯଦି ମୁରବିଲିକୁ ଗୋଟେ ହେଉଛି ଘର ବସିଥାନ୍ତି, ଗୋଟେ ମଝି ଖୁଣ୍ଟ ସିଏ ହେଉଛି ରହିଥାନ୍ତି। ଯେତେ ଯାହା ହେଲେ ବି କିଛି ପାରନ୍ତୁ ନ ପାରନ୍ତୁ, କିନ୍ତୁ ମଝି ଖୁଣ୍ଟ ଥରେ ଚାଲିଗଲା ପରେ କଡ଼ ଖୁଣ୍ଟ କିଛି ବି ନୁହଁ। ସେଥିପାଇଁ ବେଳେବେଳେ ମନ୍ଦିର ପଇଲେ ମୋ ଶାଶୁଙ୍କ କଥା ବହୁତ ଦୁଃଖ ଲାଗେ, କଷ୍ଟ ବି ବହୁତ କଷ୍ଟ ପାଇକି ସେ ଯାଇଛନ୍ତି। ତ ଭଗବାନ କରନ୍ତୁ ତାଙ୍କ ଆଶୀର୍ବାଦ ହେଉଛି, ମାନେ ଭଗବାନଙ୍କର ଆଶୀର୍ବାଦ ଥାଉ ଆଉ ସେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଗବାନଙ୍କ କତିରେ ଏତିକି ପ୍ରାର୍ଥନା କରିମି। ଆଉ ହେଉଛି ତାଙ୍କ କଥା ମୁଁ ପଇନେ ମନ୍ଦିର ପଇନେ ବହୁତ ମୋତେ କଷ୍ଟ ଲାଗେ, ଦୁଃଖ ଲାଗେ ବହୁତ। ଆଉ ହେଉଛି ଗେଲିବା ପାଇଁ ମନେ ମନେ ଭିତରେ କାନ୍ଦନ୍ତି। ମାଆକୁ ହରେଇକି ସେ ଯାହା କଷ୍ଟ ପାଉଛନ୍ତି ସେଇଟା ସେ ହିଁ ଜାଣିଛନ୍ତି। ଗୋଟେ ମା ବାପ ସବୁ କିଛି ଦୁନିଆରେ ମିଳିବ, କିନ୍ତୁ କେହି ମା ବାପ କେଉଁଠି ବି ମିଳିବନି। ଆଉ ସେଇଭଳିଆ ମୋ ଶ୍ୱଶୁର ଶାଶୁ ଯେଉଁ କଷ୍ଟ ପାଇଥିଲେ, ସେଇଭଳିଆ ଶ୍ୱଶୁରଙ୍କର ବେଳେବେଳେ ଆଣ୍ଠୁ ଗଣ୍ଠି ହେଉଛି। ଆଉ ହେଉଛି ସେଇଟା ମୁଁ ମନେ ପଡ଼େ, ଯେଉଁ ସେବା କରିଥିଲି ମୋ ଶାଶୁଙ୍କର, ସେଇଟା କେବେ କଷ୍ଟ ପାଉଥିଲେ, ସେଇଟା କେବେ ମୋ ଶ୍ୱଶୁର କଷ୍ଟ ନ ପାଆନ୍ତୁ, ଏତିକି ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି। ଆଉ ହେଉଛି କାନ୍ଦି ପକେଇଲି ସାଙ୍ଗମାନେ, ମନ ବହୁତ କଷ୍ଟ ହୁଏ। ସେଇ କଥା ଗୁଡ଼ା ସବୁ ମନ୍ଦିର ପଡ଼ିଥାଏ। ଯେତେବେଳେ ମୁଁ ବାହା ହେଇକି ଆସିଥିଲି, ମୋ ମୁଣ୍ଡ ଖାଙ୍କୁ ଦେଉଥିଲେ, ଛାତିରେ ଖାଉଥିଲେ, ସେଇ କଥା ମୋର ଟିକେ ମନ୍ଦିର ପଡ଼ିଗଲା ସେଇ ଯୋଗୁରୁ। ଗେଲି ବାପା ରୋଷେଇ କରିବା ପାଇଁ ଲାଗିଯାଇଛି ଜୋରସୋର, ଆଉ ଚୁଲି ଜଳୁନି, ଗେଲି ବାପା ଫୁଙ୍କିବା ପାଇଁ ଲାଗିଗଲେ। ଆଉ ହେଉଛି ସାଙ୍ଗମାନେ, ମୁଁ ବହୁତ ଜୋର ଆମର ଆଡ଼େ ବର୍ଷା ଆସିଲାଣି, ତ ମୋ ଲକ୍ଷ୍ମୀ ମିଠା କ୍ଷୀର ଦେଉଛି, ମୁଁ ଟିକେ ଦେଖାଉଛି ତାକୁ ସମସ୍ତଙ୍କର କମେଣ୍ଟ।
ଗୋଟେ ମେଘ ଜୋରସେ ଆସିଗଲାଣି, ସସ୍ମିତା ଆମ ଲକ୍ଷ୍ମୀକି ଫିଟେଇ ଦେଲାଣି।
ଇଏ ହେଉଛି ସାଙ୍ଗମାନେ ମୋ ଲକ୍ଷ୍ମୀ, ଆଉ ଇଏ ହେଉଛି ମିଠା କ୍ଷୀର ଦିଏ। ଆଉ ସବୁ ରକମ ମୁଁ ରସଗୋଲାଠୁ ଆରମ୍ଭ କରିକି ରସଗୋଲାଠୁ ଆରମ୍ଭ କରିକି ସବୁ ରକମ।
ରହିତା ରହିତା ରହିତା।
ଚାଲ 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 ଚାଲ। ତୋର ରସଗୋଲାଠୁ ଆରମ୍ଭ କରି ସବୁ ରକ ତିଆରି କରେ, କ୍ଷୀରି କତିରୁ ସବୁ ରକ ଯୋଉ ତିଆରି କରେ, ମିଠାର ଯୋଉ ଜିନିଷ କ୍ଷୀରରେ ତିଆରି କରେ, ମୋ ଲକ୍ଷ୍ମୀ ମିଠା କ୍ଷୀର ଦିଏ। ଇଏ ହେଉଛି ମୋ ଲକ୍ଷ୍ମୀ।
ସାଙ୍ଗମାନେ ଦେଖ, ବର୍ଷା ଉଠେଇଥିଲା, ହାଡ଼ ଉଠି ନଥିଲା, ପାଟି ଦେଇଗଲା ହେଇ। ଏବେ ଜୋରସେ ବର୍ଷା ହଉଛୁ। ଆଉ ସସ୍ମିତା ଆମର ଗେଲି ଝିଅ ମା ଠିଆ ହେଇଛୁ କାହିଁକି ଲୋ? ବର୍ଷା ହଁ ନା, ହଉ ବାହାରିବା ପାରିଛ ମା।
ଆମର ଏପଟେ ବହୁତ ଜିନିଷ ବର୍ଷା ହଉଛି, କିନ୍ତୁ ବିଜୁଟା ମାରୁନି। ମୁଁ ଟିକେ ବି ଖାଲି ଟିକେ ଟିକେ ଡାକୁଛି, ଖାଲି ମାରିଲା ବେଳକୁ ଲାଗୁଛି। ଆଉ ହଉଛି ତ ସାଙ୍ଗମାନେ, ସକାଳ ମୁଣ୍ଡରୁ ବର୍ଷା ହେଇନଥିଲା, ଏବେ ବର୍ଷା ହେଲା, ପୁଣି କାଦୁଆ।
କିନ୍ତୁ ବହୁତ ଗରମ କରୁଥିଲା କିନ୍ତୁ।
ହଁ।
ହଉ, ବର୍ଷା ହଉ, କିଛି କଥା ନାହିଁ। ବର୍ଷା ପାଗ ଚିକେନ, ଦେଶୀ ଚିକେନ ହଉଛି, ଉଡ଼ିବା ସମସ୍ତେ।
ଦେଶୀ ଚିକେନ ପୁରା ଉଠି।
ଶହେ ଶହେରେ ଉଡ଼ିବା ନା କି ସମ ମା?
ହଁ।
ସସ୍ମିତା ବି ଉଡ଼ିବେ ଶହେ ଶହେରେ। ସସ୍ମିତା।
ଆଜ୍ଞା।
ହେଇଗଲା?
ଚାଲିଛି ରୋଷେଇ।
ରୋଷେଇ ଚାଲିଛି।
ଚାଲିଛି। ସାଇଡ ସେପଟେ ମେଘ ଜୋରସେ ହେଲା ବେଳକୁ ଏପଟେ
ଆମର ଦେଶୀ ଚିକେନ ବଜୁର ରନ୍ଧା ଚାଲିଛି।
ଦେଖ ନା, ଦେଶୀ ଚିକେନ ହେଲାଣି ନା ନାଇଁ?
ହଁ, ହେଇଗଲାଣି, ଆହୁରି ଟିକେ ହବ।
ଏ ଆଉ ଟିକେ ହବ?
ପୁରା। ହଁ, ଆଉ ଟିକେ ହବ।
ଆଉ ଟିକେ ପରେ ମାଂସ ବଣାଗଲେ ଆଉ ସାଙ୍ଗେ ସାଙ୍ଗେ ହେଇଯିବ। ଦେଶୀ ଚିକେନ ଟିକେ ସମୟ ଦରକାର।
ହଁ, ନିହାତି ଟିକେ ସମୟ ଦରକାର ନା।
ଗେଲିବା ପେଟରେ ମୂଷା ଦୌଡ଼ିଲାଣି କି?
ହଁ, ଚିକେନ ହେଲା ଆମର ସବୁ କହିତେ ପଡ଼ିବ ନା ସେଗୁଡ଼ା ମୂଷା ହିସାବ।
ତୋର ମୂଷା ଦୌଡ଼ିଲାଣି। ଗେଲି ଝିଅ ପେଟରେ ମୂଷା। ଗେଲି ଝିଅ ତ ପୁରାପୁରି ଚିନ୍ତାରେ ବି ରହୁଛି, ଦାନ୍ତ ବି ବସିଛି ଦେଖୁଛି, କଣ ସେ ଭାବୁଛି କେହି ଜାଣି। ଏଇ ହସିଲା, ସେତେବେଳେ ପୁଣି ଅନ୍ୟ ମଣିଷ ଏମିତି ଥିଲା।
ଦେଶୀ ପାଗକୁ ଠିକ ଅଛି, ଦେଶୀ ଚିକେନ ଅଛି ଠିକ।
ବର୍ଷା ପାଗରେ ଦେଶୀ ଚିକେନ।
ଏଇ ରଙ୍ଗ ସିନା ପାଟନ୍ତା ସନ୍ଧ୍ୟା ପଞ୍ଚେ।
ସନ୍ଧ୍ୟା ପର୍ଯ୍ୟନ୍ତ।
ହଁ, ଆମ
ଗେଲିଆ ପାଟି ଦୋକାନଟା ନେଇନାହାନ୍ତି ଆଉ।
ହଁ, ରବିବାର ଅଛି ନା।
ଏମିତି ସିନା ପାଟନ୍ତା।
ହଁ।
ନା।
ତାଙ୍କ ମନ ପୁରା ଉଡନ୍ତା।
ହଁ ନା।
ନା, ମନ ଉଡ଼ିବ କିସ? ଦୋକାନ ତ ଏକ ଦିନ ବନ୍ଦ କଲା ବେଳକୁ ମନ କଷ୍ଟ ହେଇଯାଉଛି। ଆଉ ସାଙ୍ଗମାନେ, ଦୋକାନ ତ ଏକ ଦିନ ବନ୍ଦ କରି ହେଉନି ନା, ଗାଡ଼ି କିସ୍ତି ରହିଛି। ଆଉ ସେଇଥିରେ ବି ଥକା ହେଉଛି। ସସ୍ମିତା ଆଉ ଗେଲି ଝିଅକୁ ବି ବହୁତ ଥକା ହେଉଛୁ। ଆଉ କିଛି ରବିବାରଟା ନିହାତି ଟିକେ ରେଷ୍ଟ ନେଇତେ ପଡ଼ୁଛୁ, ନହେଲେ ରବିବାର ଦୋକାନ କରତେ ପଡ଼ିବ, ମାନେ ଗାଡ଼ି କିସ୍ତିଟା ରହିଯାଉଛି ନା।
ତ ପ୍ରକୃତରେ ସତ କଥା ସାଙ୍ଗମାନେ, ହେଉଛି ଗେଲିଆପା ସବୁ କହିଲେ, ହେଉଛି ଚାକିରି କଲାବେଳେ ସମସ୍ତଙ୍କର ଗଭର୍ଣ୍ଣମେଣ୍ଟ ଛୁଟି ରବିବାର ଦିନ, ଆଉ ମୋର କ'ଣ ଗଭର୍ଣ୍ଣମେଣ୍ଟ ଛୁଟି ହବନି? ସେଥିପାଇଁ ହେଉଛି ବିଜନେସ୍ କଲେ ବି ମୋର ଗଭର୍ଣ୍ଣମେଣ୍ଟ ଛୁଟି ରବିବାର ଦିନ ନା କ'ଣ ଗେଲିଆପା?
ହଁ, ନିହାତି ନା।
ସେଥିପାଇଁ ଗେଲିଆପାଙ୍କର ରବିବାର ଦିନ ଛୁଟି।
ହଁ।
ନା?
ହଁ, ସେଟା ତ ଛୁଟି ଛୁଟି, ଆଉ ସମସ୍ତଙ୍କୁ ବି ଥକା ହେଉଛି ନା, ମାନେ ଦି ଭଳି ପୁଚକା ତିଆରି ହେଉଛି ନା।
ସେଥିପାଇଁ ସମସ୍ତଙ୍କୁ ଥକା ହେଇଯାଉଛି, ଗେଲି ଝିଅକୁ ଆଉ ମତେ।
ଗେଲି ଝିଅକୁ ବେଶୀ ଥକା ହେଉଛି ନା।
ଗେଲି ଝିଅକୁ ବେଶୀ ଥକା। ଗେଲି ଝିଅ ବେଶୀ ଗୁପଚୁପ ବେଲୁଛି। ଗେଲି ଝିଅ କିନ୍ତୁ ବେଶୀ ବେଲିଲା ବେଳକୁ ବେଶୀ ଟିକେ ବେପାର ହଉଛି। ଆଉ ସମସ୍ତେ କହୁଛନ୍ତି, ସାଙ୍ଗମାନେ କହୁଥିଲେ, କହିଲେ ହଉଛି ଗେଲି ଝିଅ ହଉଛି ହାତ ଧରିବା ଶାଶୁ ମା, ଆଉ କମେଣ୍ଟରେ ରିପ୍ଲାଏ ଦିଅ, ଗେଲି ଝିଅର କିଏ ହାତ ଧରିବ, ସିଏ ଗୁପରେ ବଢୁଛି ନା କ'ଣ ଗେଲି ବାବା?
ହଁ।
ଆଉ ଶାଶୁ ମା କହିଲା ମୋ ଯାହା ହସ ଲାଗିଥିଲା, କମେଣ୍ଟ ଗୋଟେ ଲେଖିଥିଲେ। ହଉ ଗେଲେ ବାପା, ଚିକେନ ହେଲାଣି, ଭାତ ବଢା ବୁଢି ହବ ନା ନାଇଁ? ଆଜି କଦଳୀ ପତ୍ର ଗେଲି ଝିଅ ଉଠିବନି।
ଆଜି କଦଳୀ ପତ୍ର କାଟିବ।
ଆଉ ତ ମେଘ ହଉଛି, ଆଉ କଦଳୀ ପତ୍ର କେମିତି ଉଠିବ ଗେଲି ଝିଅ? ନା ଗେଲି ଝିଅ?
ଆଜ୍ଞା।
କଦଳୀ ପତ୍ର ଗେଲି ଝିଅ ଆଜି ଉଠି ପାରିବ କି?
ଯଦି ଉଡ଼ିବ ନା।
ଗେଲି ଝିଅ ବଦଳ ଆଜି ସସ୍ମିତା ଯାଇକି କଦଳୀ ପତ୍ର ନିଜେ କାଟିଲେ। ଗେଲି ଝିଅ କହିଲା, ଆଉ ବର୍ଷା ପକେଇ ଗଲାଣି ନା ତୁମେ।
ବର୍ଷା ପକେଇଲାଣି, ମୁଁ କାଦକୁ ଉଢେଇମି ଓହ୍ଲେଇମିନି ମା, ମୋ ଗୋଡ଼ ବାଲି ଖାଇଯିବ, ତମେ କଦଳୀ ପତ୍ର ଆଣିକି ଦିଅ। ଏମିତି ଯଦି ଝୁଙ୍କ ନାଗିବ କ'ଣ କରିବ ମଣିଷ? ତା ପାଇଁ ଆସିଲେଣି କଦଳୀ ପତ୍ର। ଆଉ ମାନେ ଆମର ଦେଶୀ ଚିକେନ ହେଲା ମାନେ ଗେଲି ଝିଅ ଖାଇବ କଦଳୀ ପତ୍ର। ଏଇଟା ତ ଜେଜେବାପାଙ୍କ କତିରୁ ଶିଖିଛି ନା।
ହଁ, କଦଳୀ ପତ୍ର ଖାଇଲେ ଟିକେ ଭଲ ଟେଷ୍ଟ ଟିକେ ଲାଗେ।
ଟେଷ୍ଟ ଲାଗେ।
ହଁ, କିନ୍ତୁ ବହୁତ ଲୋକ ଖାଆନ୍ତି କିନ୍ତୁ କଦଳୀ ପତ୍ରରେ।
ମୁଁ କାଇଁ ଜାଣିପାରିଲିନି। ଏ?
ବହୁତ ଲୋକ କଦଳୀ ପତ୍ର ଖାଆନ୍ତି।
ବହୁତ ଲୋକ ଖାଆନ୍ତି। ଚିକେନ ହେଲା ମାନେ ସେ କଦଳୀ ପତ୍ର ଖାଇବେ ନା। ହଉ, ଗେଲେ ଖାଇବେ ନା ନାହିଁ?
ହଁ, ଖାଇବା।
ଗୋଡ଼ ଧୋଇଦେବି ନା?
ହଁ, ଏଇ ଧୋଇଦେନି, ଚାଲ ଆସ।
ହଁ, ଚାଲ। ଗେଲି ଝିଅ ସେପଟେ କ'ଣ କରୁଛି?
ଗେଲି ଝିଅ ହଉଛି ଭାତ ବାଢୁଥିବ ଗେଲି ଝିଅ। ଆଉ ମାଲୋ।
ଆଜ୍ଞା।
କିସଲ ବାଢ଼ିନ ନା?
ହେଇ ପରେ ଥାଳି ଖାଲି ପରସା ଯିବ, ଭାତ ବସିବ।
ଝିଅ।
ଆଜ୍ଞା।
ପିଆଜ କାଟିବା ନାଇଁ ଲାଗିଗଲ?
ପୁରା ଲାଗିଗଲି।
ଏସ୍।
ସସ୍ମିତା ଏପଟର ଚିକେନ ବାଢ଼ିବାରେ ବ୍ୟସ୍ତ ହେଇଗଲେ, ଗେଲି ଝିଅ ଏପଟର ପିଆଜ, କିନ୍ତୁ ମୁଁ ତ
ଚିକେନଟା କେମିତି ହେଇଛି ଗେଲି ବାପା, ଦେଖିଲ?
ଚିକେନଟା ହଁ, ଚିକେନଟା କହିତେ ପଡ଼ିବ ନା।
ଭଲ ହେଇଛି ନା ନାଇଁ? ଏଁ, ଭଲ ହେଇଛି?
ହଁ।
ଗେଲି ବାପା ତାହେଲେ ଆଜି ଓଡ଼ିଆ ଦେଶୀ ଚିକେନ।
ହଁ, ଓଡ଼ିଆ।
ଆସ ଆସ, ଜଲ୍ଦି ଜଲ୍ଦି ଆସ। ଗେଲି ଝିଅ ଭାତ ସେପଟରେ ବାଢ଼ିଲାଣି।
ଗେଲି ଭାତ ପୁରା ପରସି ଦେଲା।
ହଁ, ଠିକ ଅଛି।
ପରସି ଦେଲା ଗେଲି ଝିଅ। ହଉ, ଗେଲି ମାନେ ହେଉଛି ଗେଲି ଝିଅ, ଗେଲି ବାପା ବସିକି ଖାଇବା ପାଇଁ ଲାଗିଗଲେ। ଆଉ ଗେଲି ବାପା, କେମିତି ଟେଷ୍ଟ ହେଇଛି କିଛି କହିଲାନି?
ବହୁତ ଟେଷ୍ଟ ହେଇଛି।
ଖାଇଲା ପରେ ବହୁତ ଟେଷ୍ଟ ହେଇଛି। ତାହେଲେ ସମସ୍ତେ ଆଜି କାହା ରାନ୍ଧଣା କୁହାଯିବ, ତମର ନା ଗେଲି ଝିଅର ନା ମୋର, କାହାର?
ସମସ୍ତଙ୍କର।
ସମସ୍ତଙ୍କର। ତାହେଲେ ସାଙ୍ଗମାନେ ସମସ୍ତେ ଆସନ୍ତୁ, ଗେଲି ବାପା ସହିତ ଚିକେନ ଭାତରେ, ଦେଶୀ ଚିକେନ ଭାତରେ ଉଡନ୍ତୁ।
ଉଠନ୍ତୁ। ହଁ, ନିହାତି ନା।
ତ ସାଙ୍ଗମାନେ, ତ ଆଜି ପାଇଁ ଭିଡ଼ିଓଟା ଏଇଠି ରଖିଦେଲେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ, ଏଇ ଛୋଟ ପରିବାରରେ, ଏଇ ହସ ଖୁସି ପରିବାରରେ ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ,